ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଭାଗୀରଥି ବିନ୍ଧାଣୀ ଏବଂ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏହି ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ଉତ୍ସାହ ଉଦ୍ଦୀପନା ବଢ଼ି ରହିବ। ତ ଆପଣଙ୍କ ସମ୍ମୁଖରେ ଏହିପରି ବାସ୍ତୁ ଓ ଜ୍ୟୋତିଷ ସମ୍ବନ୍ଧୀୟ ତଥ୍ୟ କିଛି କିଛି ଉପସ୍ଥାପନା କରୁଥିବି। ଦେଖନ୍ତୁ, ପଛପଟେ ବ୍ଲାକ୍ ବୋର୍ଡ଼ ରହିଛି। କ'ଣ ଲେଖା ହେଇଛି ନା ସେପ୍ଟିକ୍ ଟ୍ୟାଙ୍କ। ଅର୍ଥାତ୍ ସମସ୍ତେ ଜାଣନ୍ତି ସେପ୍ଟିକ୍ ଟ୍ୟାଙ୍କ ଗୃହର ବାୟବ୍ୟ କୋଣ, ଅର୍ଥାତ୍ ନର୍ଥ ୱେଷ୍ଟ କୋଣରେ ରହିବାର ଅଛି। କିନ୍ତୁ ଏଠି ଆପଣଙ୍କୁ ଦୁଇଟି ପ୍ଲଟ୍ ନେଇଛି, ଗୋଟିଏ ଆୟତାକାର କ୍ଷେତ୍ର, ଆଉ ଗୋଟେ ହେଉଛି ନା ବର୍ଗାକାର କ୍ଷେତ୍ର। ଏଇଟା ଆପଣଙ୍କୁ ବୁଝେଇବି, ଆପଣଙ୍କୁ ଜାଗା ଯଦି ମୋଡ଼ ନେଇଥିଲେ ଆଉ ଏଇଟାରେ ଆପଣଙ୍କର ଯଦି ଜାଗା ପରଫେକ୍ଚୁଆଲି ଠିକ୍ ଥିବ, ଅର୍ଥାତ୍ east west north south direction ଠିକ୍ ଥିବ, ତାପରେ ଆପଣଙ୍କୁ ବୁଝେଇବି କେଉଁଠି କରିବେ ଆପଣଙ୍କର। କିନ୍ତୁ ଏଠି କଥା ହେଉଛି ଗୋଟେ କ'ଣ ଯେ ଆପଣ ତିନୋଟି ଜାଗାରେ, ଏ ଯେଉଁ ପ୍ଲଟ୍ର ତିନୋଟି ଜାଗାରେ ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କ ବନେଇ ପାରିବେ। ସମସ୍ତେ ଜାଣିଛନ୍ତି ଯେ ଗୋଟିଏ ଜାଗାରେ ହେବ ଓନ୍ଲି ନର୍ଥ ୱେଷ୍ଟ ବୋଲି। ନର୍ଥ ୱେଷ୍ଟ ନାହିଁ, ନର୍ଥ ୱେଷ୍ଟରୁ ତାର ଆହୁରି ମଧ୍ୟ ଚେଞ୍ଜେସ୍ ଅଛି। କିନ୍ତୁ କୌଣସି ବ୍ୟକ୍ତି ଆପଣଙ୍କୁ କହିପାରନ୍ତି କିମ୍ବା ନ କହିପାରନ୍ତି, କିନ୍ତୁ ଏଇ ଯେଉଁ ବ୍ଲାକ୍ ବୋର୍ଡ଼ ମାଧ୍ୟମରେ ଆପଣଙ୍କୁ ମୁଁ ଆଜି ବୁଝେଇଦେବି ଯେ କେମିତି ଆପଣଙ୍କର ଜାଗା କେତେ ଥିଲେ ତାକୁ କେମିତି କ'ଣ ଭାଗ କରି ଆପଣ ସେପ୍ଟିକ୍ ଟ୍ୟାଙ୍କ କରିବେ। ହଁ ଦର୍ଶକ ଦେଖନ୍ତୁ, ଏଠି ଲେଖା ହେଇଛି ସେପ୍ଟିକ୍ ଟ୍ୟାଙ୍କ। ଯଦି ଏଇଟା ଆପଣଙ୍କର ଆୟତାକାର କ୍ଷେତ୍ର ହେଲା, ଏଠି ଆପଣଙ୍କର ଯଦି ଏଇଟା ଏକ୍ଜାକ୍ଟ ପୂର୍ବ ଦିଗ ଆସିଲା, ହେଲା, ଏଇଟା ଯଦି ଆପଣଙ୍କର ଇଷ୍ଟ ଆସିଲା, ପୂର୍ବ ଦିଗ ଆସିଲା, ଏଇଟା ଆପଣଙ୍କର ୱେଷ୍ଟ ଆସିଲା, ଅର୍ଥାତ୍ ପଶ୍ଚିମ ଦିଗ ଆସିଲା, ଏଇଟା ଆପଣଙ୍କର ଆସିଲା ଉତ୍ତର ଦିଗ, ଏଇଟା ଆସିଲା ନର୍ଥ ଆସିଲା, ହେଲା, ଏଇଟା ଆସିଲା ଆପଣଙ୍କର ସାଉଥ, ଅର୍ଥାତ୍ ଦକ୍ଷିଣ ଦିଗ ଆସିଲା। ପ୍ରଥମେ ଆକୁ କ'ଣ କରିବେ? ତିନି ଭାଗରେ ଡିଭାଇଡ଼ କରିବେ, ହେଲା। ଗତ ଏପିସୋଡ଼ରେ କହିଥିଲି 3 1:3:1:3, 1:4 ରେସିଓରେ ଆପଣ କରିବେ ବୋଲିକି। ଯଦି ଏଇଟା ସେମିତି ଦେଖିବାକୁ ତିନି ଭାଗ କଲେ, ହେଲା, ଯଦି ଏଇଟା ତିନି ଭାଗ କରିବା, ଆପାତତଃ ଏତିକି ଆସିଯିବ, ହେଲା। ଏଇଟା ଆସିଗଲା, ହେଲା। ତିନି ଭାଗ କଲେ ଏମିତି ହିଁ ପ୍ଲଟ୍ଟା ଆପଣଙ୍କର ଆସିଗଲା, ବୁଝିହେଲା? ତ ଏଇଟା ଆସିଲା ଆପଣଙ୍କର ଇଷ୍ଟ ୱେଷ୍ଟ, ହେଲା। ଏଇଟା ଆପଣଙ୍କର ଆସିବ କେତେ ନା ସାଉଥ ଇଷ୍ଟ ଆସିଗଲା। ହଁ, ଏଇଟା ଆପଣଙ୍କର ଆସିଲା ସାଉଥ ଆସିଗଲା, ହେଲା। ଏଇଟା ଆପଣଙ୍କର ଆସିଲା ନର୍ଥ ଇଷ୍ଟ ଆସିଗଲା, ଅର୍ଥାତ୍ ଐଶାନ୍ୟ କୋଣ, ଏଇଟା ହେଉଛି ଆଗ୍ନେୟ କୋଣ, ହେଲା। ଏଇଟା ନର୍ଥ ସାଉଥ ରହିଗଲା। ଏଇଟା ଆପଣଙ୍କର ଆସିଲା ନର୍ଥ ୱେଷ୍ଟ ଡାଇରେକ୍ସନ୍, ହେଲା। ଏଇଟା ଆପଣଙ୍କର ଆସିଲା କ'ଣ ନା ସାଉଥ ୱେଷ୍ଟ ଡାଇରେକ୍ସନ୍, ବୁଝିଲା? ଅର୍ଥାତ୍ ବାୟବ୍ୟ କୋଣ, ଆଉ ଏଇଟା କ'ଣ ଆସିଲା ଆପଣଙ୍କର ନୈଋତ୍ୟ କୋଣ। ଏଇ ଯେଉଁ ଆସିଲା, ଆପଣ କ'ଣ କହିଲେ ନା ସେପ୍ଟିକ୍ ଟ୍ୟାଙ୍କ। ସେପ୍ଟିକ୍ ଟ୍ୟାଙ୍କରେ କ'ଣ ସବୁ ମଇଳା ଜିନିଷ ରୁହେ। ତ ସେଥିପାଇଁ ଗୃହର ଯଦି ଆପଣଙ୍କର ହେଲା ଜାଗା ଅଛି, ଆପଣ ତିନୋଟି ଜାଗାରେ, ଏଇଠି ଆପଣଙ୍କର ଇଷ୍ଟରୁ ରାଇଟ୍ ସାଇଡ଼କୁ ଯିବେ, ହେଲା, ଇଷ୍ଟରୁ ରାଇଟ୍ ସାଇଡ଼କୁ ଯିବେ, ସାଉଥ ଇଷ୍ଟରୁ ମଧ୍ୟ ଲେଫ୍ଟ ସାଇଡ଼କୁ ଆସିବେ, ହେଲା। ଏଇ ଯେଉଁ ପାର୍ଟଟା ଆପଣଙ୍କର ରହିଲା, ଏଇ ପାର୍ଟରେ ଆପଣଙ୍କର ଏଇଟା ହେଉଛି କ'ଣ ନା east of south east zone, ହେଲା। ଇଷ୍ଟ ଅଫ୍ କ'ଣ ନା ପୂର୍ବ ଦକ୍ଷିଣ ପୂର୍ବ, ହେଲା। ଏଇ କୋଣରେ ଆପଣ ପ୍ଲେସମେଣ୍ଟ କରିପାରିବେ ସେପ୍ଟିକ୍ ଟ୍ୟାଙ୍କ, ହେଲା, ଯେଉଁଟାକି ଆପଣଙ୍କର ଆସୁଛି କେତେ ନା 101 ଡିଗ୍ରୀରୁ, ହେଲା, 101 ଡିଗ୍ରୀରୁ 124 ଡିଗ୍ରୀ, ବୁଝିହେଲା? 101 ଡିଗ୍ରୀରୁ 124 ଡିଗ୍ରୀ। ଏଇ ଯେଉଁ ଡାଇରେକ୍ସନ୍ ଏଇଟା ଯଦି ଆପଣ ଏଇଟା ସେଣ୍ଟର ପୋର୍ସନ୍ ଯିବା, ତାହେଲେ ଏଇଟା ଆପଣଙ୍କର ଆସିବ କେତେ? 101 ଡିଗ୍ରୀରୁ 124 ଡିଗ୍ରୀ। ଏଇଟା ହେଉଛି ଆପଣଙ୍କର, ହେଲା, ଏଇଟା ହେଉଛି ଥାର୍ଡ଼ ପ୍ରାୟୋରିଟି, ହେଲା। ଏଇଟା ହେଉଛି କ'ଣ ନା ଥାର୍ଡ଼ ଅପସନ୍, ହେଲା। କିନ୍ତୁ ଆପଣ ଏଠି ଦେଇପାରିବେ, ବୁଝିପାରିଲେ? ସେପ୍ଟିକ୍ ଟ୍ୟାଙ୍କ ଏଠି ଆପଣ ଦେଇପାରିବେ। ଆଉ ଗୋଟେ ଡାଇରେକ୍ସନ୍ ଆସିଲା କ'ଣ ନା ସାଉଥର। ସାଉଥର କେତେ ଆସିବ ନା ଏଇ ଜାଗାରେ ଆସିବ, ହେଲା। ସାଉଥ ଆଉ ସାଉଥ ୱେଷ୍ଟ ମଝିରେ ଏଇଟା ଆସିଲା ଆପଣଙ୍କର ଟୋଟାଲି ସାଉଥ, ଏଇଟା ଆସିଲା ସାଉଥ ୱେଷ୍ଟ। ତ ସାଉଥରୁ ରାଇଟ୍ ସାଇଡ଼କୁ ଯିବେ, ସାଉଥ ୱେଷ୍ଟରୁ ଲେଫ୍ଟ ସାଇଡ଼୍ ଯିବେ, ଅର୍ଥାତ୍ ଏତିକି ପାର୍ଟ ଆସିଯିବ, ହେଲା। ଏଠୁ ଏତିକି ପାର୍ଟ ଆସିଯିବ, ହେଲା। ଏତିକି ଯେଉଁ ପାର୍ଟ ଆସିଲା ଆପଣଙ୍କର କ'ଣ ଆସିବ ଏଇଟା 191 ଡିଗ୍ରୀରୁ 214 ଡିଗ୍ରୀ, ହେଲା। 191ରୁ, ହେଲା, 214 ଡିଗ୍ରୀ। ଏତିକି ଭିତରେ ଆପଣଙ୍କର କ'ଣ ହେବ ନା ସେପ୍ଟିକ୍ ଟ୍ୟାଙ୍କ ଏଠି ଆପଣଙ୍କର ବସେଇ ପାରିବେ। ଏଇଟା କ'ଣ ଆସିବ ନା ସାଉଥ ସାଉଥ ୱେଷ୍ଟ, ଅର୍ଥାତ୍ ଏଠି ସାଉଥ ସାଉଥ ୱେଷ୍ଟ। ଏଇ ଯେଉଁ ପାର୍ଟଟା ଆସିଲା, ଏଇ ଯେଉଁ ପାର୍ଟଟା ଆପଣଙ୍କର ଆସିଲା, ଏଇଟା ଆପଣଙ୍କର କ'ଣ କେତେ ଆସିଲା ନା ସାଉଥ ସାଉଥ ୱେଷ୍ଟ ଡାଇରେକ୍ସନରେ ଆସିଲା। ଆଉ ଗୋଟେ ପାର୍ଟ ଆସିଲା କ'ଣ, ଯେଉଁ ସମସ୍ତେ କହୁଛନ୍ତି ନର୍ଥ ୱେଷ୍ଟ ବୋଲିକିରି, ତ ଏକ୍ଜାକ୍ଟ ସେଇଟା ହେଉଛି କ'ଣ? ଏକ୍ଜାକ୍ଟ ସେଇଟା ନର୍ଥ ୱେଷ୍ଟ ନାହିଁ, ହଁ, ଏଠୁ ନାହିଁ, ନର୍ଥ ୱେଷ୍ଟରୁ ରାଇଟ୍କୁ ଯିବେ, ୱେଷ୍ଟରୁ ଇଆଡ଼କୁ ଆସିବ, ଅର୍ଥାତ୍ ଏଇ ପାର୍ଟଟା ଆସିବ, ହେଲା। ୱେଷ୍ଟରୁ ଏତିକି ହେଲା, ଏଇଟା ଆସିବ ଆପଣଙ୍କର ଏତିକି, ଏତିକି ପାର୍ଟ ଆସିବ, ବୁଝିପାରିଲେ? ବୁଝିହେଲା? ହେଲା, ଅର୍ଥାତ୍ 281 ଡିଗ୍ରୀରୁ 304 ଡିଗ୍ରୀ, ହେଲା। 281 ଡିଗ୍ରୀରୁ 304 ଡିଗ୍ରୀ ଭିତରେ ଏଇଟା ଆପଣଙ୍କର ଆସିଯିବ, ହେଲା। ବୁଝିହେଲା? 281 ଡିଗ୍ରୀରୁ 304 ଡିଗ୍ରୀ ଭିତରେ, ଏଇ ଭିତରେ ଆପଣ କରିବେ। ଆଉ ଯାହା ବି ସେପ୍ଟିକ୍ ଟ୍ୟାଙ୍କ ଆପଣ ବନାଉଛନ୍ତି, ଏଇଟା ଯଦି ଆପଣଙ୍କର କ'ଣ ଆସିଲା, ହେଲା, କାନ୍ଥ ଆସିଲା, ଏଇଟା ଯଦି ଆପଣଙ୍କର କାନ୍ଥ ଆସିଲା, ଏଇ କାନ୍ଥରୁ, ହେଲା, ଏଇ କାନ୍ଥରୁ ଛାଡ଼ିକି, ହେଲା, ଫୁଟେ 1.5 ଫୁଟ, 2 ଫୁଟ ଛାଡ଼ିକି ଆପଣ ସେପ୍ଟିକ୍ ଟ୍ୟାଙ୍କ ବନାନ୍ତୁ। ହେଲା, ଫାଷ୍ଟ ଅପସନ୍ ଦେବା କାହାକୁ ନା ୟାକୁ। ହେଲା, ଇଏ ହେଉଛି ଫାଷ୍ଟ ପ୍ରାୟୋରିଟି, ଇଏ ହେଉଛି ସେକେଣ୍ଡ ପ୍ରାୟୋରିଟି, ଇଏ ହେଲା ଥାର୍ଡ଼ ପ୍ରାୟୋରିଟି। ହେଲା, ଦୁଇଟା ଅପସନ୍, ତିନିଟା ଅପସନ୍ ପାଇଲେ। ଏଇଟା ହେଲା ସେକେଣ୍ଡ ପ୍ରାୟୋରିଟି, ଏଇଟା ଆସିଲା ଥାର୍ଡ଼ ପ୍ରାୟୋରିଟି। ଦେଖନ୍ତୁ, ସେପ୍ଟିକ୍ ଟ୍ୟାଙ୍କ ଏଇ ଦିଗରେ ଯଦି ଆପଣ ଦେବେ, ହେଲା, ତାହେଲେ ପରଫେକ୍ଟଲି ଠିକ୍ ଆସିଯିବ। କାହିଁକିନା ସମସ୍ତେ କୁହନ୍ତି ନର୍ଥ ୱେଷ୍ଟ, କିନ୍ତୁ ମୁଁ କ'ଣ କଲି ଦେଖନ୍ତୁ, ନର୍ଥ ୱେଷ୍ଟରୁ କାଟିକି ଆଣିଲି। ହେଲା, ଏଇ ଯେଉଁ ନର୍ଥ ୱେଷ୍ଟଟା କେତେ ଆସିଥାନ୍ତା ଆପଣଙ୍କର? ଏଇଟା ଆସିଥାନ୍ତା ଆପଣଙ୍କର 315 ଡିଗ୍ରୀ। କେତେ ଆସିଥାନ୍ତା ନା 315 ଡିଗ୍ରୀ। ମୁଁ କେତେରେ ରଖିଲି? 281ରୁ 304 ଡିଗ୍ରୀ ଭିତରେ ରଖିଲି। ବୁଝିହେଲା? ଦେଖିଲେ ନା, ଏଇଟା କେତେ ଆପଣ ନର୍ଥ ୱେଷ୍ଟଟା କେତେ ଆସିଥାନ୍ତା ନା 315 ଡିଗ୍ରୀ ଆସିଥାନ୍ତା। ହେଲା, ନର୍ଥ ୱେଷ୍ଟଟା 315 ଡିଗ୍ରୀ ଆସିଥାନ୍ତା। କିନ୍ତୁ ମୁଁ କ'ଣ କଲି? North west, exact proper north west ଏଇଠି ନ ଦେଇ, ହେଲା, ତାକୁ କୋତିକି ଆଣିଲି ନା ନର୍ଥ ୱେଷ୍ଟର ରାଇଟ୍ ସାଇଡ଼କୁ ଆଣିଲି, ୱେଷ୍ଟର ଲେଫ୍ଟ ସାଇଡ଼୍ ଆଣିଲି, ଯେଉଁଟାକି ଏଇଟା ଆପଣଙ୍କର କେଉଁ ଡାଇରେକ୍ସନଟା? ୱେଷ୍ଟ ଅଫ୍ ନର୍ଥ ୱେଷ୍ଟ direction. ହେଲା, ଏଇଟା କ'ଣ ଆସିଲା ନା ଆପଣଙ୍କର west of north west direction. ହେଲା, ଉତ୍ତର ପଶ୍ଚିମ, ଉତ୍ତର ପଶ୍ଚିମ। ହେଲା, ଏଇ ଡାଇରେକ୍ସନରେ ଯଦି ଆପଣ ବସଉଛନ୍ତି ସେପ୍ଟିକ୍ ଟ୍ୟାଙ୍କ, ତାହେଲେ ବହୁତ ଭଲ। ହେଲା, ବୁଝିହେଲା? ଏଇଟା ଆପଣଙ୍କର ଫାର୍ଷ୍ଟ ଡାଇରେକ୍ସନ, ଏଇଟା ହେଲା ସେକେଣ୍ଡ ଡାଇରେକ୍ସନ, ଏଇଟା ହେଲା ଆସିଲା ଆପଣଙ୍କର ଥାର୍ଡ ଡାଇରେକ୍ସନ। ଯଦି ଜାଗା ମୋଡ଼ ନେଇଯାଇଛି, ଯଦି ଆପଣଙ୍କର ଇଷ୍ଟଟା ଏପଟକୁ ପଳେଇ ଆସିଛି, ଏଇଟା ଯଦି ବର୍ଗାକାର କ୍ଷେତ୍ରକୁ, ଏ ଯେଉଁ ବର୍ଗାକାର କ୍ଷେତ୍ରକୁ ଯିବା, ବୁଝିହେଲା? ଇଷ୍ଟ ୱେଷ୍ଟ ଆଉ ନର୍ଥ ଆଉ ସାଉଥ। ଅର୍ଥାତ୍ ଆପଣଙ୍କର ସାଉଥ ଇଷ୍ଟଟା କେଉଁଠି ଆସିବ? ଏ ପାର୍ଟରେ ଆସିଯିବ। ଆଁ, ସାଉଥ ଇଷ୍ଟଟା କେଉଁଠି ଆସିବ? ଏଠି ଆସିବ ନା ନାଇଁ? ସାଉଥ ଇଷ୍ଟଟା ଏଇ ଜାଗା ଆସିଗଲା। ଆଉ ଏଇଟା ଆସିଲା ଆପଣଙ୍କର କେତେ ଆସିଲା? ନର୍ଥ ୱେଷ୍ଟ ଆସିଗଲା। ବୁଝିହେଲା? ଏଇଟା ଆସିଲା ଆପଣଙ୍କର ସାଉଥ ଇଷ୍ଟ, ଏଇଟା ଆସିଲା ଆପଣଙ୍କର ନର୍ଥ ୱେଷ୍ଟ। ହେଲା, ଏଇଟା ଆପଣଙ୍କର ଆସିଲା ସାଉଥ ୱେଷ୍ଟ। ଦେଖନ୍ତୁ କେମିତି ଜାଗା ଫ୍ରାକ୍ସନ୍ ଚେଞ୍ଜେସ୍ ହେଉଛି ଦେଖନ୍ତୁ। ଆଉ ଏଇଟା ଆସିଲା ଆପଣଙ୍କର କ'ଣ ନା ନର୍ଥ ଇଷ୍ଟ। ହେଲା, ଏଇଟା ଆପଣଙ୍କର ଆସିଲା କେତେ ନା ନର୍ଥ ଇଷ୍ଟ। ଐଶାନ୍ୟ କୋଣ, ଆଗ୍ନେୟ କୋଣ, ନୈଋତ୍ୟ କୋଣ, ଆଉ ଆସିଲା ବାୟବ୍ୟ କୋଣ। ମୁଁ କ'ଣ କହିଥିଲି? ଏଇଠି ଦେଖନ୍ତୁ, ସେମ୍ ସେମ୍ ଇଏ ଦେଖିବା। ଏଠୁ ଇଆଡ଼କୁ ଆସିବ, ୱେଷ୍ଟରୁ ଇଆଡ଼କୁ ଆସିବ, ହେଲା, ନର୍ଥ ୱେଷ୍ଟରୁ ଇଆଡ଼କୁ ଯିବ। ଅର୍ଥାତ୍ ଏଇ ପାର୍ଟରେ ଆପଣଙ୍କର କ'ଣ ହେବ? ସେପ୍ଟିକ୍ ଟ୍ୟାଙ୍କଟା ଆସିବ। ହେଲା, କାନ୍ଥକୁ ଛାଡ଼ି। ହେଲା, ଅର୍ଥାତ୍ ଏଇଟା କ'ଣ ଆସିବ ଆପଣଙ୍କର? ୱେଷ୍ଟ ଅଫ୍ ନର୍ଥ ୱେଷ୍ଟ। ହେଲା, କେତେ ଡିଗ୍ରୀ ନା 281ରୁ 304 ଡିଗ୍ରୀ। ହେଲା, 281 ଟୁ 304 ଡିଗ୍ରୀ ଭିତରେ ଆପଣ ପକାଇବେ। ହେଲା, ଏଇଟା ହେଲା ଆପଣଙ୍କର ଫାର୍ଷ୍ଟ ପ୍ରାୟୋରିଟି। ହେଲା, ବୁଝିପାରିଲେ? ମୁଁ କ'ଣ ନର୍ଥ ୱେଷ୍ଟରେ ଦେଲି? ଦେଲି ନାହିଁ। କାହିଁକିନା ଏଇଟା କେତେବେଳେ ଆସିଲା ଆପଣଙ୍କର? ଏଇ ନର୍ଥ ୱେଷ୍ଟଟା କେତେ ଆସିଲା ନା 315 ଡିଗ୍ରୀ। ମୁଁ କେତେକୁ ନେଲି? 281 ଡିଗ୍ରୀରୁ 304 ଡିଗ୍ରୀ। ହେଲା, ଇଏ ହେଲା ଆପଣଙ୍କର ଫାର୍ଷ୍ଟ ପ୍ରାୟୋରିଟି। ସେକେଣ୍ଡ ପ୍ରାୟୋରିଟି ଯିବା। ହେଲା, ଏଇଠି ଆସିବ ସେକେଣ୍ଡ ପ୍ରାୟୋରିଟିଟା ଆପଣଙ୍କର ଆସିବ କୋଉଠି ନା ଏଇଠି। ହେଲା, ସାଉଥ ୱେଷ୍ଟ ଏଇଟା ଆସିଲା, ସାଉଥରୁ ସାଉଥ ୱେଷ୍ଟ ମଝିରେ ଏଇଠୁ ଗୋଟେ ପାର୍ଟ ଆସୁଛି। ହେଲା, ବୁଝିହେଲା? ଏଇ ଯେଉଁ ପାର୍ଟଟା ଆସିବ, ଏଇଟା ଆପଣଙ୍କର କ'ଣ ଆସିବ? ସାଉଥ ସାଉଥ ୱେଷ୍ଟ। ଅର୍ଥାତ୍ କେତେ ଡିଗ୍ରୀ? 191ରୁ 214 ଡିଗ୍ରୀ। ହେଲା, 191ରୁ 214 ଡିଗ୍ରୀ। ବୁଝିହେଲା? ଏଇ ପାର୍ଟଟା ଆପଣଙ୍କର କ'ଣ ହେବ ନା ସେପ୍ଟିକ୍ ଟ୍ୟାଙ୍କଟା ଆସିବ। ହେଲା, ଏଇଟା ଆପଣଙ୍କର ସେକେଣ୍ଡ ପ୍ରାୟୋରିଟି। ହେଲା, ଆପଣ ତାକୁ ଦେଇପାରନ୍ତି। ହେଲା, ଯଦି ଜାଗା ଆପଣଙ୍କର କିଛି ଅଛି, ତାହେଲେ ଏଇଟା ଦେବେ ଫାଷ୍ଟ। ଏଇଟା ହେଲା ଆପଣଙ୍କର ଜାଗା ଯଦି ମୋଡ଼ ନେଇଯାଇଛି। ହେଲା, ବୁଝି ହେଉଛି? ଆଉ ଥାର୍ଡ ପ୍ରାୟୋରିଟି ଆସିବ କୋଉଠି ନା ଇଷ୍ଟ ଅଫ୍ ସାଉଥ ଇଷ୍ଟ। ଅର୍ଥାତ୍ କୋଉଠି ଆସିଲା ନା ଏଇଠି ଆସିଲା। ହେଲା, ଏଇଟା ପୂର୍ବ, ଏଇ ଯୋଉ ହେଲା, ୟାକୁ ଛାଡ଼ି ଏତିକିରେ ଆସିବ। ହେଲା, ଏଇ ପାର୍ଟରେ ଆପଣଙ୍କର ଦେବେ। ଅର୍ଥାତ୍ କେତେ ଡିଗ୍ରୀ? 101 ଡିଗ୍ରୀରୁ କେତେ? 124 ଡିଗ୍ରୀ। ବୁଝିଲା? ଏଇଟା ଆସିବ ଆପଣଙ୍କର ଇଷ୍ଟ ଅଫ୍ ସାଉଥ ଇଷ୍ଟ। ହେଲା, ତିନିଟା ଜାଗା ଦେଲି। ଲୋକ କରୁଛନ୍ତି ସଦାବେଳେ ନର୍ଥ ୱେଷ୍ଟ। ଏଠି ଦେଖିବେ ଆପଣଙ୍କର ସବୁବେଳେ ନର୍ଥ ୱେଷ୍ଟ। ନର୍ଥ ୱେଷ୍ଟରେ ସେପ୍ଟିକ୍ ଟ୍ୟାଙ୍କ ନକରି ତାଠାରୁ ରାଇଟ୍ ସାଇଡ଼୍ ଟାଣି 1.5 ଫୁଟ ଛାଡ଼ି ଆପଣ ଯଦି କରିବେ, ତାହେଲେ ଏଇ ଡାଇରେକ୍ସନଟା ହିଁ ଆପଣଙ୍କର ପଡ଼ିବ। ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ଡାଇରେକ୍ସନ। ଏଇଟା ଆପଣଙ୍କର ଆସିବ କୋଉଟା? ସେକେଣ୍ଡ ଡାଇରେକ୍ସନ। ଏଇଟା ସାଉଥ ସାଉଥ ୱେଷ୍ଟ, ଆଉ ଗୋଟେ ଆସିବ ଆପଣଙ୍କର ଇଷ୍ଟ ଅଫ୍ ସାଉଥ ଇଷ୍ଟ। ଆପଣ ବୁଝେଇଲି, ଯଦି ଜାଗା perfectly east west north south ଏକ୍ସିସରେ ଥିଲେ, ଅର୍ଥାତ୍ ଏଇଟା ଯଦି ଆପଣଙ୍କର 90 ଡିଗ୍ରୀ ଥିବ, ଏଇଟା ଯଦି ଆପଣଙ୍କର ଯଦି ଏଠି 90 ଡିଗ୍ରୀ ଆସିଥିବ, ତାହେଲେ ଏଇ ଫର୍ମାଟ୍ରେ ଆପଣ କରନ୍ତୁ, ସେପ୍ଟିକ୍ ଟ୍ୟାଙ୍କ ବସିବ। ହେଲା, ପରଫେକ୍ଟ ହିସାବରେ ବସିବ। ସଦାବେଳେ ମୁଁ କହିଥିଲି ନା, ତାକୁ ନାଇନ୍ ପାର୍ଟସ୍ ଡିଭିଜନ କରିକି ୟାକୁ ଆହୁରି ଚେଞ୍ଜେସ୍ ହେବ। ଏଇଟା ହେଉଛି ଫାଇଭ୍ ଡାଇରେକ୍ସନ, ଆହୁରି ଚେଞ୍ଜେସ୍ ହେବ। ଇଷ୍ଟ ଅଫ୍ ସାଉଥ ଇଷ୍ଟ ଆସୁଛି ତା ମଝିରେ, ହେଲା, ଏଟା ସାଉଥ ସାଉଥ ଇଷ୍ଟ ଆସୁଛି। ବୁଝିପାରୁଛନ୍ତି? ଖାଲି ସେପ୍ଟିକ୍ ଟ୍ୟାଙ୍କ ପାଇଁ ଆପଣଙ୍କୁ ଏଇ ଯେଉଁ ଡାଇରେକ୍ଟ ମାନେ ଡାଇଗ୍ରାମଟା କାଟି ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କଲି। ଆଉ ଯଦି ଯେଉଁ ଦର୍ଶକ ବନ୍ଧୁମାନେ ଚାହୁଁଛନ୍ତି ଅଲଗା ଟପିକ୍ ଉପରେ, ସେମିତି ତାକୁ ବୁଝେଇବି, ବୋର୍ଡ଼ ମାଧ୍ୟମରେ ଆପଣଙ୍କୁ ବୁଝେଇବି। ଆଉ ଯଦି କିଛି ଡାଉଟ୍ସ ରହୁଛି, ଆପଣ କମେଣ୍ଟ ମାଧ୍ୟମରେ ଆପଣ କୋଶ୍ଚିନ୍ ଆରେଞ୍ଜ କରିପାରନ୍ତି। ସେ କୋଶ୍ଚିନ୍ ଆନ୍ସର୍ ମଧ୍ୟ ବି କିଛି ଛୋଟିଆ ଟପିକ୍ ନେଇକି ତାପରେ ଆପଣଙ୍କୁ ସମାଧାନ କହିବି। ଆଉ ଯଦି ଏପଟ ସେପଟେ ଯଦି ଆପଣଙ୍କର ସପୋଜ ନର୍ଥରେ କାହାର ସେପ୍ଟିକ୍ ଟ୍ୟାଙ୍କ ଅଛି କିମ୍ବା ସାଉଥ ଇଷ୍ଟରେ କାହାର ସେପ୍ଟିକ୍ ଟ୍ୟାଙ୍କ ଅଛି କିମ୍ବା ସାଉଥ ଇଷ୍ଟରେ କାହାର ସେପ୍ଟିକ୍ ଟ୍ୟାଙ୍କ ଅଛି କିମ୍ବା ନର୍ଥ ଇଷ୍ଟରେ ଅଛି, ଏସବୁ ଜିନିଷ ଯଦି କାହାର କିଛି ଅଛି, ତାର ଟ୍ରିଟମେଣ୍ଟ, ସହଜ ଟ୍ରିଟମେଣ୍ଟ ଗତ କିଛି ଏପିସୋଡ଼ ପୂର୍ବରୁ ମୁଁ କହିଥିଲି। ତଥାପି ଆପଣଙ୍କ ସମ୍ମୁଖରେ ଆଉ ଥରେ ଥରେ କହିଦେବି ଯଦି ସେଭଳିଆ କମେଣ୍ଟସ୍ ଆପଣଙ୍କର ଆସେ। ହେଲା ତ, ଏ ତ ଥିଲା ଆପଣଙ୍କର କହିଲି ସେପ୍ଟିକ୍ ଟ୍ୟାଙ୍କ କେଉଁ କେଉଁ ଡାଇରେକ୍ସନରେ ରଖିବେ, ଆଉ ତାର କାର୍ଯ୍ୟ କ'ଣ। ସେପ୍ଟିକ୍ ଟ୍ୟାଙ୍କର କାର୍ଯ୍ୟ ହେଉଛି କ'ଣ ଯେ ସେ ଭିତର ଜାଗାଟା ଖାଲି ମାନେ ଗାତ ହେଇଯାଇଥାଏ, କିନ୍ତୁ ନର୍ଥ ୱେଷ୍ଟରେ ବେଶୀ ଗଭୀର ଗାତ କରିବା କଥା ନୁହଁ। ସେଥିପାଇଁ ନର୍ଥ ଇଷ୍ଟରୁ ଯଦି କିଛି ମାତ୍ରାରେ ଆମେ ଯଦି ଇଆଡ଼କୁ ପଳେଇ ଆସିଲେ 281 ଡିଗ୍ରୀ 304 ଡିଗ୍ରୀ ଭିତରେ ପରଫେକ୍ଟ ଡାଇରେକ୍ସନ୍। ତ ସେଇ ଡାଇରେକ୍ସନରେ ଆପଣ ଯଦି ସେପ୍ଟିକ୍ ଟ୍ୟାଙ୍କ ବସାନ୍ତି, ତାହେଲେ ଗୃହ ପାଇଁ ଭଲ। ତ ଏ ତ ଥିଲା ଆଜିର ଟପିକ୍। ଯେଉଁ ଦର୍ଶକ ବନ୍ଧୁ ଭାଇମାନେ ମୋର ଏଇ ବାସ୍ତୁ ସନ୍ଦେଶ ଚ୍ୟାନେଲ୍ ଦେଖୁଛନ୍ତି, ତାକୁ ଲାଇକ୍ ଓ ସବସ୍କ୍ରାଇବ୍, ସେୟାର କରନ୍ତୁ। ରହିଲି, ନମସ୍କାର।